ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ରାଜ୍ୟ ବିଜେପିର ପୁରୁଣା ଅଭ୍ୟାସ। ସାମ୍ପ୍ରଦାୟିକ ଗଣ୍ଡଗୋଳ ସ୍ଥିତିରେ ଉତ୍ତେଜକ ଭାଷଣ ଦେଇ ସ୍ଥିତି ସଙ୍ଗୀନ କରିବାରେ ମାହିର। ଓଡ଼ିଶାରେ ବି ସମାନ କୌଶଳ ପ୍ରୟୋଗ କରିବାକୁ ହେଉଛି କି ଉଦ୍ୟମ? ସମ୍ବଲପୁର ସ୍ବାଭାବିକ ହୋଇଥିବା ବେଳେ କାହା ସ୍ୱାର୍ଥରେ ଦିଲ୍ଲୀରୁ ଆସିଛି ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍? 2022 ମେ 4, ୟୁପି ଲକ୍ଷ୍ମୀପୁର ଖେରିରେ କୃଷକ ଆନ୍ଦୋଳନ ବେଳେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼ାଇ କୃଷକଙ୍କୁ ହତ୍ୟା କଲେ। ବିରୋଧୀ କଂଗ୍ରେସ ଓ ଅନ୍ୟ ଦଳକୁ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବାକୁ ଅନୁମତି ଦିଆଗଲାନି। 2018 ଫେବୃଆରୀ 7, ୟୁପି ଲକ୍ଷ୍ନୌ କାସାଗଞ୍ଜରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ପରେ କଂଗ୍ରେସର ତିରଙ୍ଗା ଯାତ୍ରାକୁ ଅନୁମତି ଦେଲେନି ବିଜେପି ସରକାର। 2015 ଅଗଷ୍ଟ 27, ଗୁଜୁରାଟ ଅହମ୍ମଦାବାଦରେ ଜାତିଆଣ ଦଙ୍ଗା ପରେ ବିରୋଧୀ ଦଳଙ୍କୁ ଘଟଣାସ୍ଥଳକୁ ଛାଡ଼ିଲେନି ବିଜେପି ସରକାର। 2020 ଫେବୃଆରୀ 23, ଦିଲ୍ଲୀର ଶାହିନବାଗରେ ଏନ୍ଆରସିକୁ ବିରୋଧ କରି ରୋହିଙ୍ଗ୍ୟା ଶରଣାର୍ଥୀ ଆନ୍ଦୋଳନରେ ବସିଲେ। ବିଜେପି ଅଧୀନରେ ଥିବା ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ରାତାରାତି ସେମାନଙ୍କ ଘରଦ୍ୱାର ଭଙ୍ଗାଗଲା। ଦିଲ୍ଲୀ ସଂଖ୍ୟାଲଘୁ ପରିଷଦ ପକ୍ଷରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାର ତଦନ୍ତ କଲା। ବିଜେପି ନେତା କପିଳ ମିଶ୍ରାଙ୍କ ଉତ୍ତେଜକ ଭାଷଣ ଯୋଗୁଁ ସ୍ଥିତି ଏପରି ହେଲା ବୋଲି ରିପୋର୍ଟ ଆସିଲା। ଏସବୁ ସମ୍ବେଦନଶୀଳ ଘଟଣାରେ ସେଠାକାର ସରକାର, ବିରୋଧୀ ଦଳ କିମ୍ବା ନିର୍ଦ୍ଦଳୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଅନୁମତି ଦିଆଯାଇନି। ହେଲେ ସମ୍ବଲପୁରରେ ରାଜ୍ୟ ବିଜେପି ଓଲଟା ନୀତି ଆପଣାଇଥିବା କଂଗ୍ରେସ ଅଭିଯୋଗ କରିଛି। ସମ୍ବଲପୁରର ଗୋଟିଏ ୱାର୍ଡରେ ଘଟଣା ଘଟିବାର 15 ଦିନ ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଠିକ୍ ଏହି ସମୟରେ ବିଜେପିର କେନ୍ଦ୍ରୀୟ ଟିମ୍ କାହା ସ୍ୱାର୍ଥରେ ଗସ୍ତ କରିଛନ୍ତି? ଲୋକଙ୍କ ସ୍ୱାର୍ଥ ନା ଦଳୀୟ ଫାଇଦା? ନବନିଯୁକ୍ତ ରାଜ୍ୟ ସଭାପତିଙ୍କ ପତିଆରା ଦେଖାଇବାକୁ ନା ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ଲୁଚାଇବାକୁ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ସବୁ ଗୋଳିଆ ପାଣିରୁ ମାଛ ଧରିବା ଯାହାର ଅଭ୍ୟାସ, ସେ କ'ଣ ସେ ଅଭ୍ୟାସ କେବେ ଦୂରେଇ ଯିବ? ଯିବ ନାହିଁ। ତାଙ୍କର ସମ୍ପତ୍ତି କ'ଣ? ତାଙ୍କର ସମ୍ପତ୍ତିଟା ହେଲା ଏଇ ଯେଉଁ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଏ ଯେଉଁ ଅବିଶ୍ୱାସ ସୃଷ୍ଟି କରି, ଘୃଣା ସୃଷ୍ଟି କରି ସେ ରାଜନୈତିକ ଫାଇଦା ଉଠେଇବେ।
ଉତ୍ତେଜିତ ଥିଲା ସମ୍ବଲପୁର ଘଟଣା ଯେତେବେଳେ ଥଣ୍ଡା ହେଇଯାଉଛି, ସେତେବେଳେ ଯେତେ ଦୂର ସମ୍ଭବ ଏହାକୁ ଆହୁରି ଶୀତଳ କରିବା ଦିଆଯିବା ଆବଶ୍ୟକ। ଏବଂ ସେତେବେଳେ ବିଭିନ୍ନ ଦଳର କର୍ମୀମାନେ ପଶି ତା ଭିତରକୁ ପ୍ରବେଶ କରି ଏବଂ ଗଣ୍ଡଗୋଳକୁ ପୁଣି ଉସ୍କେଇବା ବା ସେମାନଙ୍କର ପ୍ରବେଶ ହିଁ ପୁଣି ଗଣ୍ଡଗୋଳ ସୃଷ୍ଟି କରିବା, ଏହା ଆଦୌ ପସନ୍ଦ ଯୋଗ୍ୟ ନୁହେଁ।
ଖୋଦ୍ ସମ୍ବଲପୁରବାସୀ ମଧ୍ୟ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗସ୍ତକୁ ନିନ୍ଦା କରିଛନ୍ତି। ସ୍ୱାଭାବିକ ହେଉଥିବା ସହରକୁ ପୁଣି ଅଶାନ୍ତ କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛନ୍ତି ସମ୍ବଲପୁରବାସୀ।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ କରାହେଇଛି ହଥରସରେ, ଯେତେବେଳେ ଉତ୍ତରପ୍ରଦେଶରେ ବି ଏ ସରକାର ଗଭର୍ଣ୍ଣମେଣ୍ଟର ଯେତେବେଳେ ହେଇଥିଲା, ଯୋଗୀ ଆଦିତ୍ୟନାଥଙ୍କ ସରକାର, ସେ ସମୟରେ ବି ମନା କରାହେଇଥିଲା କି ଆପଣ କାହାକୁ ପଶି ଦିଅନ୍ତୁ ନାହିଁ। ତ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ଖେଳ ନାହିଁ ଖେଳିକିନା ଏ ଦଙ୍ଗା ଫସାଦକୁ ଉଠେଇବାର ଲାଗି, ଉକସେଇବାର ଲାଗି ପ୍ରୟାସ ନାଇଁ କରୁନ୍। ଏଇଟା ସମ୍ବଲପୁର ବିରୋଧୀ ଆଉ ପଶ୍ଚିମ ଓଡ଼ିଶା ବିରୋଧୀ କାମ।
ସମ୍ବଲପୁର ଯେତେବେଳେ ଶାନ୍ତ ହେଇ ବସଲାନ, କର୍ଫ୍ୟୁ ହଟିଗଲା, ସବୁ ଲୋକ ଆରାମରେ ଚଲୁଛନ୍, ଆଜିନକା ଦୋକାନ ବଜାର ସବୁ ଖୁଲିଗଲା, ଏହା ଯେନ୍ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବାର କାଣା ତାର ଯଥାର୍ଥ ମୁଇଁ ବୁଝି ନା ପାରବାର। ଆଚ୍ଛା, ମୋତେ ଆପଣ ଗୋଟେ ଜିନିଷ କହୁନ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କେବେ ମହାରାଷ୍ଟ୍ର ତ ନାଇଁ ଯାଇ, କେବେ ଏମ୍ପି ତ ନାଇଁ ଯାଇ, ଦଙ୍ଗା କାଣା ସେନେ ନା ହେବାର? ତାର ମାନେ ଯେନେ ବିଜେପିର ଶାସନ ଅଛେ ସେନେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର କିଛି ଦରକାର ନାଇଁନ ଦଙ୍ଗା ହେଲେ ବି।
ଚଳିତ ବର୍ଷ ବିଜେପି ଶାସିତ ମହାରାଷ୍ଟ୍ରର ଜଲଗାଁव, ଗୁଜରାଟର ଫତେପୁରା, କର୍ଣ୍ଣାଟକର ହାସନ, ଉତ୍ତରପ୍ରଦେଶର ଲକ୍ଷ୍ନୌରେ ସାମ୍ପ୍ରଦାୟିକ ସ୍ଥିତି ଉପୁଜିଲା। ଏସବୁ ଘଟଣା ପ୍ରତି ଯଦି ଦରଦ ଥାନ୍ତା, ତାହେଲେ ବିଜେପି ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥାନ୍ତା। ଏସବୁ ଜାଗାରେ ଲୋକଙ୍କ ଦୁଃଖ ଶୁଣିବାକୁ ମନ ବଳାଇଲା ନାହିଁ ବିଜେପି। ହେଲେ ସମ୍ବଲପୁର କ୍ଷେତ୍ରରେ ବିଜେପିର ଆଭିମୁଖ୍ୟ କାହିଁକି ଭିନ୍ନ? ଶାନ୍ତିପ୍ରିୟ ଓଡ଼ିଶାରେ ବିଜେପିର ଏଭଳି ଚେଷ୍ଟାକୁ ସବୁ ମହଲରୁ ନିନ୍ଦା କରାଯାଉଛି।
ପଲିଟିସିଆନ୍ ସବୁବେଳେ ଭାବୁଛନ୍ତି ନିୟର ଲୋକେସନ୍ ଝାରସୁଗୁଡ଼ା, ସେଠି ଗୋଟେ ଇଲେକ୍ସନ୍ ମାଇଲେଜ୍ ନେବେ, କିନ୍ତୁ ଗଣ୍ଡଗୋଳ କରିକି ମାଇଲେଜ୍ କାହିଁକି ନେବେ? ମାଇଲେଜ୍ ଆପଣ କର୍ମ କରିକି ନିଅନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର କାମ ହେଉଛି ସେମାନଙ୍କୁ ଡିଭାଇଡ଼ କରିବା ପାଇଁ। ସେମାନେ ଚାହୁଁଛନ୍ତି ଗୋଟେ ମନୋପଲି କରିକି ଆଉ ସେଇଟାକୁ ଗୋଟେ ମାଇଲେଜ୍ ନେବା ପାଇଁ, ସେଇଟାକୁ ଅଟକାଯାଉ।
ସମ୍ବଲପୁରରେ ପ୍ରତିନିଧି ପଠେଇବା ଆଳରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ପାଇଁ ସେ ଉଦ୍ୟମ କରୁଛନ୍ତି। ଏଭଳି ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ, ଓଡ଼ିଶାର ଜନସାଧାରଣ, ବିଶେଷ କରି ଭାଇଚାରାର ସହର ସମ୍ବଲପୁରରେ କେବେ ମଧ୍ୟ ଏହାକୁ ଏକ ଭଲ ଦୃଷ୍ଟିରେ ଦେଖିବେ ନାହିଁ। ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା ଏବଂ ସମଗ୍ର ଓଡ଼ିଶାବାସୀ ଏହାକୁ ନିନ୍ଦା କରିବା ଉଚିତ।
ରାଜ୍ୟର ରାଜନୈତିକ ଇତିହାସ କହୁଛି, ଧର୍ମକୁ ନେଇ ରାଜନୀତିକୁ କେବେ ବି ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି। ତେଣୁ ସମ୍ବଲପୁରକୁ ପ୍ରୟୋଗଶାଳା କରି ଭବିଷ୍ୟତ ପାଇଁ ରଣନୀତି କରୁଥିବା ବିଜେପିର ଚାଲ କାମ ଦେବନି ବୋଲି କହିଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ। Bureau report, Nandighosh TV.